ରାମଚଣ୍ଡୀ ବିଜୟାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଏମଶ୍ରୀ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ସ୍ଥିତ ପିଏମଶ୍ରୀ ରାମଚଣ୍ଡୀ ବିଜୟାନନ୍ଦ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଏମଶ୍ରୀ ଉତ୍ସବ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅଧ୍ୟକ୍ଷ ପ୍ରଶାନ୍ତ ଦାସ ସଭାପତିତ୍ୱ କରିଥିଲେ। ଏତଦ୍ ବ୍ୟତୀତ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ସରପଞ୍ଚ ମିଲନ ଦେବନାଥ, ତରୁଣକାନ୍ତି କାଞ୍ଜିଲାଲ, ଅର୍ଜୁନୀ ମଣ୍ଡଳ, ତହସିଲଦାର ରବିନାରାୟଣ ଆଚାର୍ଯ୍ୟ, ସରୋଜ ସାହୁ ଆଦି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମଶ୍ରୀ ଯୋଜନା ଅନ୍ତର୍ଭୁକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ହେଲେ ସାମଗ୍ରିକ ବିକାଶ ଘଟିବାର ଲକ୍ଷ୍ୟ ରଖିଛନ୍ତି, ଯାହା ନେଇ ବିଦ୍ୟାଳୟର ଅତ୍ୟାଧୁନିକ ଭିତ୍ତିଭୂମି ଫଳରେ ଗୁଣବତ୍ତା ଶିକ୍ଷାଦାନ ସମ୍ଭବ ହୋଇପାରିବ ବୋଲି ଯୋଜନାରେ ରହିଛି। ବିଶେଷ କରି 2036 ସୁଦ୍ଧା ବିକଶିତ ଭାରତ, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବାର ସ୍ୱପ୍ନ ସାକାର କରିବାକୁ ନେଇ ଡବଲ ଇଞ୍ଜିନ୍ ସରକାରର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି।
ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଇ ଯେଉଁ ଅନୁଷ୍ଠାନ ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ କୌଶଳ ସ୍କୁଲ ହିସାବରେ ତାକୁ ଗ୍ରହଣ କରିଛନ୍ତି। ବିଶେଷ କରି ଭାରତକୁ ବିଶ୍ୱସ୍ତରରେ ଯେଉଁ କୁହାଯାଉଛି ଜ୍ଞାନଗୁରୁ କରିବା ପାଇଁ, ବିଶ୍ୱସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ବିଶ୍ୱସ୍ତରରେ ଉତ୍କର୍ଷ ଶିକ୍ଷାଦାନର ମାନକୁ ବଢ଼ାଇବା ପାଇଁ ଏ ଯୋଜନା ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆମେ ସମସ୍ତେ ଜାଣିଛନ୍ତି, ଏ ଏକବିଂଶ ଶତାବ୍ଦୀରେ ସମସ୍ତେ ହେଉଛନ୍ତି ଏଆଇ, କମ୍ପ୍ୟୁଟର। ତେଣୁ ସବୁ ପିଲାମାନେ ଆଗାମୀ ଦିନରେ ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ଆମେ ସମସ୍ତେ ମାଟିରୁ ମହାକାଶ ପର୍ଯ୍ୟନ୍ତ, କ୍ରୀଡ଼ା ଜଗତରୁ କର୍ପୋରେଟ୍ ଜଗତ ପର୍ଯ୍ୟନ୍ତ ଚାରିଆଡ଼େ ବିକାଶର ଧାରା ଦେଖାଯାଉଛି। ତେଣୁ ସେଇ କଥାକୁ ତଳେ ପ୍ରାଥମିକ ସ୍ତରରେ ବିଦ୍ୟାଳୟମାନଙ୍କୁ ସୁଦୃଢ଼ କରି ସେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏ ପିଏମଶ୍ରୀ ସ୍କୁଲ।
ପିଲାମାନେ ବରା ବିକୁଛନ୍ତି, ଘୁଗୁନି ବିକୁଛନ୍ତି, ତାର କ'ଣ ଅର୍ଥ?
କଥା ହେଉଛି ଯେ କୌଣସି ଗୋଟେ ପିଲା ଯେ ଖାଲି ପାଠ ପଢ଼ିଲା, ପାଠ ପଢ଼ିବା ସହିତ ଆମେ ସବୁବେଳେ କହୁଛନ୍ତି ଏକ୍ସଟ୍ରା କରିକୁଲାର, ଯିଏ ଯେଉଁଥିରେ ପାରଙ୍ଗମ ଅଛି। ଅନେକ ଅନେକ ବ୍ୟକ୍ତି ଅଛନ୍ତି, ସମସ୍ତେ ବିଭିନ୍ନ ବିଭିନ୍ନ ଦିଗରେ, କିଏ ଖେଳରେ ଭଲ କରୁଛି, କିଏ ଶିକ୍ଷାରେ ଭଲ କରୁଛି, କିଏ ଏସେ ରାଇଟିଂରେ ଭଲ କରୁଛି, କିଏ ଚିତ୍ରାଙ୍କନରେ ଭଲ କରୁଛି, କିଏ କୁକିଂରେ ଭଲ କରୁଛି। ଏମିତି ଯେଉଁ ଯେଉଁମାନଙ୍କର କୌଶଳ ଦକ୍ଷତା ଯେଉଁଥିରେ ଯିଏ ଯେଉଁଥିରେ ପାରଙ୍ଗମ ଅଛନ୍ତି, ସେମାନଙ୍କୁ କେମିତି ସେ ଦିଗରେ ସୁଯୋଗ ଦିଆଯିବ, ଏଇଭଳି ପରିକଳ୍ପନା କରାଯାଉଛି। ଆଉ ସେ ପରିକଳ୍ପନାକୁ ପ୍ରାଥମିକ ସ୍ତରରେ କେମିତି କରାଯିବ, ଯେଉଁ ପିଲାମାନେ ଅଛନ୍ତି ବିଦ୍ୟାଳୟରେ ତାଙ୍କୁ କେମିତି ଅଗ୍ରାଧିକାର ଦିଆଯିବ, ସେଇଥିପାଇଁ ଏସବୁ ଯୋଜନା ମଧ୍ୟ କାର୍ଯ୍ୟକାରୀ।
ଏତେ ଲମ୍ବା